ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପିଇବା ପାଣିରୁ ବଂଚିତ ଥିବାରୁ ଆଜି ଗ୍ରାମର ମହିଳା ଓ ପୁରୁଷମାନଙ୍କ ଦ୍ୱାରା ରାସ୍ତା ଉପରେ ଗରା ବାଲ୍ଟି ରଖି ମୁଖ୍ୟ ରାସ୍ତା ଅବରୋଧ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଳମା ପଞ୍ଚାୟତର ପ୍ରସାଦଶୋଳ ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାରର ହଜାର ଲୋକ ବସବାସ କରନ୍ତି। ପ୍ରଖର ରୌଦ୍ର ତାପ ଯୋଗୁଁ ଗାଡ଼ିଆ, ପୋଖରୀ, କୂଅ ସବୁ ଶୁଖି ଆଁ କଲାଣି। ପଞ୍ଚାୟତର ତରଫରୁ ହୋଇଥିବା ପାଣି ପଞ୍ଚାୟତ ଦ୍ୱାରା ଉକ୍ତ ପ୍ରସାଦଶୋଳ ଗ୍ରାମକୁ ପାଣି ଯୋଗାଇ ଦିଆଯାଉନଥିବାରୁ ଫଳରେ ଗ୍ରାମବାସୀମାନେ ଗାଁ ଶେଷ ମୁଣ୍ଡରେ ଥିବା ସ୍କୁଲ ଟ୍ୟୁବୱେଲ୍ ଉପରେ ନିର୍ଭର କରିବା ସହିତ ପ୍ରାୟ 1 କିଲୋମିଟର ଦୂର ଗାଁ ଅସାବନ୍ଧ ଗାଁରୁ ପାଣି ଆଣି ତୃଷ୍ଣା ନିବାରଣ କରନ୍ତି। ବାରମ୍ବାର ପାଣି ପଞ୍ଚାୟତ ସରପଞ୍ଚ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବାରୁ ଶେଷରେ ଆଜି ବାଧ୍ୟ ହୋଇ ଗ୍ରାମର ମହିଳା ଓ ପୁରୁଷ ରାସ୍ତା ଉପରେ ଗରା ବାଲ୍ଟି ଧରି ପାଣି ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ସେ ଆପଣଙ୍କୁ ଟିକେ ନାମ ଟିକେ କହିଲେ।
ଲକ୍ଷ୍ମୀପ୍ରିୟା ମହାନ୍ତ।
ଘର କେଉଁଠି?
ପ୍ରସାଦ ସୋଳ।
ଆଜି ରାସ୍ତାରୁ କ'ଣ ପାଇଁ କରାଯାଇଛି?
ଏଇ ପାଣି ଅସୁବିଧା ପାଇଁ କରାହେଇଛି। ଆଉ ପାଣି ତ ଛାଡ଼ୁନାହାନ୍ତି, 4 ମାସ ହେଲା ବନ୍ଦ ଅଛି ପୁରା, ଟାଙ୍କି କାମ ହେଉଛି। ତ ତାପରେ ଏଇ କେତେ ଦିନ ଆଗରୁ ଏଆଡ଼େ କଡ଼ମା ଆଡ଼େ ପାଣି ଛାଡ଼ିଦେଲେ, ଆମ ପାଖ ପାଇପ୍ଟା ଛାଡ଼ା ହେଇନି। ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ସିଆଡ଼େ କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। 1 କିଲୋମିଟର ଯାଉଛୁ ସିଆଡ଼େ ପାଣି ଆଣୁଛୁ ଛୁଆ ନେଇ ନେଇ। ସେଥିପାଇଁ ରାସ୍ତା ରୋକ କରାହେଇଛି। ଆଉ
କେତେ ଦିନ ହେଲା ଏମିତି?
ଆଜି 5 ମାସ ହେଇଗଲାଣି।
ସରକାରଙ୍କୁ କ'ଣ ଦାବି ରଖିବେ?
ଆମର ପାଣିଟା ଛାଡ଼ନ୍ତୁ, ଏବେ ବର୍ତ୍ତମାନ ପାଇଁ ପାଣି ଛାଡ଼ନ୍ତୁ, ତାପରେ ନୂଆ ପାଇପ୍ କରନ୍ତୁ। ଆମକୁ ତ ନୂଆ ପାଇପ୍ ବି ଦିଆ ହେଇନି, କିଛି ହେଇନି। ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଆଗରେ ପାଣି ଛାଡ଼ିବେ, ତାପରେ ଆମେ ରାସ୍ତା ଛାଡ଼ିଦେବା, ନହେଲେ ଆମେ ଚାଲିଯିବା, ତାପରେ ରାସ୍ତା ଆଉ ଇଏ ମାନେ ପାଣି ଛାଡ଼ିବେନି। ଆଉ ସରପଞ୍ଚକୁ ବି ଫୋନ୍ କରାହେଲା ସକାଳରୁ, ସେଥର ଫୋନ୍ ଉଠେଇଲା, କହିଲେ ମୁଁ ଯାଉଛି। ତାପରେ ଫୋନ୍ କଲେ ମୁଁ ବାଲେଶ୍ୱର ଅଛି। ତାପରେ ଫୋନ୍ ବି ସରପଞ୍ଚ ଆଉ ରିସିଭ୍ କରୁନାହିଁ। ତ ଆମେ କ'ଣ କରିବୁ? ସେଥିପାଇଁ ରାସ୍ତା ଅବରୋଧ କରିଛୁ। ସେ ଯଦି ଆସିଥାନ୍ତେ ଆଉ 7ଟାରୁ ଆମେ ଏଇଠି ବସିଛୁ।
ରାସ୍ତା ରୋକ ରଖିବେ? କେତେ ଟାଇମ୍ ଯାଏ ବସିବେ ଆପଣ?
ଯେତେ ପର୍ଯ୍ୟନ୍ତ ପାଣି ନ ଛାଡ଼ିବେ, ଆଜି ଛାଡ଼ିବେ ନା କାଲି ଛାଡ଼ିବେ, ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ଆମେ ରାସ୍ତା ଛାଡ଼ି ପାରିବୁ ନାହିଁ। ସରପଞ୍ଚ ତ ଆସୁନାହିଁ, ତ ଆମ ପାଖରେ ଗୋଟେ ରାସ୍ତା ଅଛି ଯେ ରାସ୍ତାରେ ବସିବା, ଆଉ କ'ଣ କରିବା? ଘରେ ଯାଇକି ବି ତ କିଛି ଲାଭ ନାହିଁ, ଆଉ ପାଣି ବୋହିବେ, ଖାଲି ଏଇଠି ବସିବା।
ଭାଇ, ଆପଣଙ୍କୁ ଟିକେ ପରିଚୟ ଟିକେ ଦେବେ।
ମୋ ନାମ ସ୍ୱରୂପାନନ୍ଦ ମହାନ୍ତ, ଘର ପ୍ରସାଦ ଷୋଳ।
ଆଜି ରାସ୍ତାରୁ କ'ଣ ପାଇଁ କରାହେଇଛି?
ରାସ୍ତା କରାହେଇଛି ଏଥିପାଇଁ ଯେ ଆମର କଳମା ପଞ୍ଚାୟତରେ ଯେଉଁ ନୂଆ ଟାଙ୍କି କାମ ଚାଲିଛି, ସେଥିରେ ପାଇପ୍କୁ କନେକ୍ସନ୍ ଦିଆଯାଏ ନାହିଁ। ପାଣି ପ୍ରସାଦ ଷୋଳକୁ ମେନ୍ କରି ଦିଆଯାଏ ନାହିଁ। ଆଉ ଅଲଗା ନାଗେଶ୍ୱରପୁର, ଖୁଣ୍ଟା, କଳମା, ନାଗାଗଡ଼ିଆ ଏହାକୁ କନେକ୍ସନ୍ ଦିଆଯାଇଛି। ଆଉ ଆମର ପ୍ରସାଦ ଷୋଳକୁ ନୂଆ ପାଇପ୍ ଦିଆଯାଇ ନାହିଁ, ଆଉ ସେ ପୁରୁଣା ପାଇପ୍ରେ ବି ପାଣି ଯାଉନାହିଁ, ଏବେ ବନ୍ଦ କରି ଦିଆଯାଇଛି। ତ ସେଇଥିପାଇଁ ଆମେ 1000 ଖଣ୍ଡେ ଲୋକ ସେଇଥିପାଇଁ ଅସୁବିଧାରେ ଅଛନ୍ତି। ପାଣି ନାହିଁ, ବହୁତ ଦୂରରୁ ପାଣି ଆଣୁଛନ୍ତି, 2 କିଲୋମିଟର ଦୂରରୁ।
ଦାବି କ'ଣ ରଖିବେ?
ଦାବି ରହିବ ଯେ ଆମର ଯେତେ ଶୀଘ୍ର ନୂଆ ପାଇପ୍ ହେଉ, ନୂଆ ପାଣି ଦିଆଯାଉ, ଆଉ ସେଥିରେ ପାଣି ଯଥାଶୀଘ୍ର ଦିଆଯାଉ, ନହେଲେ ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି।